अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଏ ଝିଅ ବହୁତ ଚାଲୁ। ଇଏ ଜାଣି ଶୁଣିକି ମୋ ପୁଅକୁ ଫସେଇବା ପାଇଁ ଚେଷ୍ଟା କରୁଛି। ମୋ ପୁଅ ସେମିତି ନୁହେଁ ଭାଇ।
ତାହେଲେ ଘର ଭିତରକୁ ସିଗାରେଟ କେମିତି ଆସିଲା?
ସେଇଟା ନିଜେ ରାଗିଣୀ ଟାଣୁନଥିବେ ବୋଲି କିଏ କହିବ?
ଯଦି ଏମିତି କଥା ତାହେଲେ ମୋ ରୁମ୍ ଚେକ୍ କରାଯାଉ ଆଉ ମୋ ପକେଟ୍ ବି ଚେକ୍ କରାଯାଉ। ଯଦି ସେଇଥିରୁ କିଛି ବି ପାଇବେ ତାହେଲେ ଆପଣମାନେ ଯାହା କହିବେ ମୁଁ ସେଥିରେ ରାଜି। କିନ୍ତୁ ମୋ ସାଙ୍ଗରେ ତାଙ୍କର ରୁମ୍ ବି ଚେକ୍ କରାଯିବ ଆଉ ତାଙ୍କ ପକେଟ୍ ବି ଚେକ୍ କରାଯିବ। ଚାଲନ୍ତୁ ମୋତେ ଚେକ୍ କରନ୍ତୁ, ମୋ ରୁମ୍ ବି ଚେକ୍ କରନ୍ତୁ, ଆସନ୍ତୁ। କ'ଣ ହେଲା? ଓ, ମୁଁ ଆପଣଙ୍କ ଘର ଲୋକ ନୁହଁ, ସେଇଥିପାଇଁ ଆପଣମାନେ କେହି ମୋ କଥାକୁ ବିଶ୍ୱାସ କରିବେନି, ଏଇଆ ତ?
ବାସ୍, ବହୁତ ହେଇଗଲା। ସାଇ, ତୁ ସଙ୍ଗୀତର ତଲାସି ନେ। କିଛି କହିବା କି କିଛି କରିବା ପୂର୍ବରୁ ମୁଁ ଜାଣିବା ଉଚିତ ଯେ ଆମ ଘର ଲୋକମାନେ ନିର୍ଦ୍ଦୋଷ। ବାହାର ଲୋକଙ୍କ ଭୁଲକୁ କ୍ଷମା କରାଯାଇପାରେ, କିନ୍ତୁ ଯଦି ଘରର କୌଣସି ସଦସ୍ୟ ନିୟମ ଭାଙ୍ଗିବାକୁ ଚେଷ୍ଟା କରେ ତାହେଲେ ତାର କ୍ଷମା ନାହିଁ। ତଲାସି ନେ।
ରାଗିଣୀ ଠିକ୍ କହୁଛନ୍ତି। କାଲି ରାତିରେ ମୁଁ
ସଙ୍ଗୀତ, ତୋର ସାହସ କେମିତି ହେଲା ଘର ଭିତରେ ସିଗାରେଟ ଟାଣିବା ପାଇଁ? ଏଇଟା ଆମ ଘର ନୁହଁ, ଆମ ପାଇଁ ମନ୍ଦିର।
ଆରେ ଇଏ କ'ଣ? ମୁଁ କାହାକୁ ମାଡ଼ ଖୁଆଇବା ପାଇଁ ଏସବୁ କରିନି।
ଯଶୋଦା, ଏଇଟା ଆମ ଘର କଥା, ବୁଝେଇ ଦିଅ ତାକୁ, ଆମ ଘର କଥାରେ ସେ ମୁଣ୍ଡ ନ ପୁରଉ।
ରଘୁ,
ରୁକ୍ମଣୀ, ଯିଏ ସିଗାରେଟ ଟାଣିଛନ୍ତି ତାଙ୍କୁ ଆଜି ଦିନ ଯାକ ପାଣି ବି ପିଇବା ପାଇଁ ଦବନି। ସଙ୍ଗୀତ, ଏଇଟା ତୋ ଶାସ୍ତି। ମାଡ଼ ସିନା ତତେ ବାଜିଲା, କିନ୍ତୁ ଏହାର କଷ୍ଟ ଏ ପରିବାରର ବହୁତ ଜଣଙ୍କୁ ହେଇଛି, ବହୁତ ଜଣଙ୍କ ଛାତିରେ ଲାଗିଛି। ମନେ ରଖିବୁ, ଆଗକୁ କିଛି କାମ କରିବା ପୂର୍ବରୁ କି ଆଗକୁ କିଛି ଭୁଲ କରିବା ପୂର୍ବରୁ ଠିକ ବୁଝିବୁ, ଯେମିତି ତୋ ଭୁଲ ପାଇଁ କାହା ମନରେ କିଛି ଆଘାତ ନ ଲାଗୁ।
କଷ୍ଟ ନ ହଉ କାହାକୁ, ମନେ ରଖିବ।
ସତରେ କ'ଣ ତାଙ୍କୁ ବାଡ଼ିରେ ମାରିବେ ନା ଖାଲି ଏମିତି ଡରଉଛନ୍ତି?
ରାଗିଣୀ, ବାହାରେ ସବୁ କ'ଣ ହେଲା?
ଯାହା ବି ହେଲା କିଛି ବି ଭଲ ହେଲାନି।
ଯଦି ଭଲ ହେଲାନି ବୋଲି କହୁଛ, ତାହେଲେ ସମସ୍ତଙ୍କ ସାମ୍ନାରେ ଏସବୁ କଥା କହିବା କ'ଣ ଦରକାର ଥିଲା ଯେ?
ଓ, ସିଏ ତମର ନିଜର ପରା, ତେଣୁ ତାଙ୍କ ପାଇଁ ତମକୁ ଖରାପ ଲାଗୁଛି, କିନ୍ତୁ ମୁଁ ତ ତମର କେହି ନୁହଁ ନା।
ମୁଁ ତମ ଭଉଣୀ, ହେଲେ ତମେ ସଙ୍ଗୀତ ଭାଇଙ୍କ ବିଷୟରେ ଯାହା ବି ଭାବୁଛ ସେସବୁ ଭୁଲ ଭାବୁଛ। ସେ ସେମିତି ବିଲକୁଲ ବି ନୁହନ୍ତି।
ତାଙ୍କ ପକେଟରୁ ସିଗାରେଟ ପ୍ୟାକେଟ ମିଳିଛି।
ଅପା, ସେଜ ଓଦା ହୋଇଥିବା ଦେଖିଲେ ତା ମାନେ ନୁହେଁ ଯେ ଯିଏ ସେଇ ସେଜ ଉପରେ ଶୋଇଛି ସିଏ ଶୁଶୁ କରିଛି। ପାଣି ବି ଢାଳିଲେ ବି ଓଦା ହେଇପାରିବ, ଆଉ ସେଇ ପାଣି କୌଣସି ବଡ଼ ଲୋକ ବି ଢାଳି ଥାଇପାରେ।
ଛି ବନି, ତୁ ଏସବୁ କୋଉ ବିଷୟରେ କଥା ହଉଛୁ? ଆମେ ଏଠି କେତେ ସିରିୟସ୍ ଡିସ୍କସନ୍ କରୁଛୁ କହିଲୁ।
ତାମାନେ ତମେ କହୁଛ ଦୋଷ ଆଉ କାହାର?
ଅପା, ତମେ ମୋ ଭଳିଆ ବୁଦ୍ଧିଆ, ଆଉ ଏ ସନ୍ଧ୍ୟା ଅପା ପୁରା ବୋକିଟା।
ଠିକ ଅଛି, ତାଙ୍କ କଥା ଛାଡ଼, ମତେ କୁହ ଗପଟା କ'ଣ?
କହିବି? ହୁଁ ହୁଁ।
ବନି, ମିଛ କହନା। ପିଇସା ଏମିତି କରନ୍ତିନି। ତୁ ପିଇସାଙ୍କ ନାଁରେ ମିଛ କାହିଁ କହୁଛୁ ଯେ?
ତୁ କ'ଣ ଭାବୁଛୁ ସେ ମୋତେ ସ୍କୁଲରୁ ଆଣିବାକୁ ମାଗଣାରେ ଯାଆନ୍ତି? ଆରେ ସେଠି ମୋ ସାଙ୍ଗଙ୍କ ବାପାଙ୍କ ଠାରୁ ମାଗଣାରେ ମିଳେ।
ହେ ପ୍ରଭୁ,
ତାମାନେ ଅଙ୍କଲ ଖେଳ କରିଦେଲେ, ଦୋଷ କରି ପୁଅକୁ ଫସେଇ ଚୁପଚାପ ସେଇଠୁ ଖସିଗଲେ। Wow, I love this man. He is very very talented. Seriously.
ଅପା, ବିଲାତି ଅପା ଆମକୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଲେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।